ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ 12 ପାଠ କରିବା ବର୍ତ୍ତମାନ। ଯସ୍ୟାସ୍ତି ଭକ୍ତିର୍ ଭଗବତୀ ଅକିଞ୍ଚନ, ଯସ୍ୟାସ୍ତି ଭଗବତୀ ଭଗବତ୍ୟ ଅକିଞ୍ଚନ, ସର୍ବୈର୍ ଗୁଣୈର୍ ତତ୍ର ସମାସତେ ସୁରାଃ ହରାଭ ଭକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥେ ନାସତି ଧାବତୋ ବହି। ଯସ୍ୟାସ୍ତି ଭକ୍ତିର୍ଭଗବତି ଅକିଞ୍ଚନ ସର୍ବେ ଗୁଣେସ୍ତତ୍ର ସମାସତେ ସୁରାଃ ହରାବ ଭକ୍ତସ୍ୟ କୁତମତ୍ ଗୁଣ ହି। ଏହାର ଅନୁବାଦ ମୁଁ ପଢ଼ି ଦେଉଛି ଇଂରାଜୀରେ, ତାପରେ ଓଡ଼ିଆରେ ମୁଁ କହିବି। All the demigods and their exalted qualities such as religion, knowledge and renunciation become manifest in the body of one who has developed unalloyed devotion for the Supreme Personality of Godhead. ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତ ବା ଯାହାଙ୍କ ନିକଟରେ ଭକ୍ତି ଅଛି, ତା ପାର୍ଶ୍ୱରେ ଦେବତାମାନେ ଅଛନ୍ତି ଏବଂ ତା ନିକଟରେ ସମସ୍ତ ଦିବ୍ୟ ଗୁଣ ଯଥା ଧର୍ମ, ଜ୍ଞାନ, ତ୍ୟାଗ ଏସବୁ ଗୁଡ଼ିକ ତା ଶରୀରରେ ପ୍ରକାଶିତ ହେଉଛି। On the other hand, a person devoid of devotional service and engaged in material activities has no good qualities. ଅନ୍ୟ ପକ୍ଷରେ କହିବାକୁ ଗଲେ, ଯେଉଁମାନେ ଭଗବତ ଭକ୍ତ ନୁହନ୍ତି, ଯଦିଓ ସେମାନେ ଭୌତିକ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛନ୍ତି, କିନ୍ତୁ ସେମାନଙ୍କର କିଛି ଉତ୍ତମ ଗୁଣ ନାହିଁ। Even if he is adept at the practice of mystic yoga or the honest endeavor of maintaining his family and relatives, he must be driven by his own mental speculations and must engage in the service of the Lord external energy. ଯଦିଓ ସେ କିଛି ଯୋଗ ଅଭ୍ୟାସ କରୁଥାଏ କିମ୍ବା ତା ପରିବାରକୁ ସେ ସୁଚାରୁ ରୂପେ ପାଳନ କରୁଥାଏ, ତଥାପି ମଧ୍ୟ ସେ ତାର କେବଳ ମନ ରୂପକ ରଥରେ ବା ମନ କଳ୍ପିତ ରଥରେ ସେ ବସି କେବଳ ଧାବମାନ କରୁଛି।